ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ। ଗଜପତିକୁ ଆନ୍ଧ୍ରପ୍ରଦେଶର ସୀମା ଲାଗି ରହିଥିବାରୁ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଏହି ଅଞ୍ଚଳରେ ଜମି ଓ ଜଙ୍ଗଲକୁ ନେଇ ବିବାଦ ନୂଆ ନୁହେଁ। ଦୀର୍ଘ ଦିନର ନିରବତା ପରେ ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚନ ଶେଷ ହେଉ ହେଉ ବର୍ତ୍ତମାନ ପୁଣି ଥରେ ବିବାଦ ସୃଷ୍ଟି ହୋଇଛି। ତେବେ ଏହି ବିବାଦ ସୀମା ନିର୍ଦ୍ଧାରଣକୁ ନେଇ ଦେଖାଦେଇଛି ଗଙ୍ଗାବାଡ଼ ପଞ୍ଚାୟତର ଚମ୍ପା ଓ ନୂଆ ବାରଘର ଅଞ୍ଚଳରେ। ଗତ 7 ଦିନ ହେବ ଆନ୍ଧ୍ର ସରକାର ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ମୌଜାରେ ଥିବା ଚମ୍ପାପୁର ଗ୍ରାମରେ ମନରେଗା ଯୋଜନାରେ ପୋଖରୀ ଖୋଳିବା ଆରମ୍ଭ କରିଛି, ଯେଉଁଠାରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ମଞ୍ଜୁସା ମଣ୍ଡଳ ସାବା ପଞ୍ଚାୟତ ସିଙ୍ଗିପୁର ଗ୍ରାମର 40 ଜଣ ଶ୍ରମଦାନ କରୁଛନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳବାସୀ ଗଜପତି ଜିଲ୍ଲା ପ୍ରଶାସନ ବିରୋଧ କରୁଛନ୍ତି। ସେହିପରି ନୂଆବାରଘର ଅଞ୍ଚଳରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଉଥିବା ଏକ ପୋଖରୀକୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ମଞ୍ଜୁସା ମଣ୍ଡଳ ଅନ୍ତର୍ଗତ ଚିପି ପଞ୍ଚାୟତର କୋଣ୍ଡାମେଡା ଗ୍ରାମବାସୀ ବିରୋଧ କରିଛନ୍ତି। ଉଭୟ ସ୍ଥାନରେ ଏହି ବିବାଦ କିଛି ଦିନ ହେଲା ଲାଗି ରହିଥିବାରୁ ଗଜପତି ଜିଲ୍ଲା ପ୍ରଶାସନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ଉଭୟ ରାଜ୍ୟର ଉଭୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମିଳିତ ସୀମା ନିର୍ଦ୍ଧାରଣ କରିବା ପାଇଁ। କିନ୍ତୁ ଗତ ରବିବାର ନିର୍ଦ୍ଧାରିତ ହେବା ସତ୍ତ୍ୱେ ଗଜପତି ଜିଲ୍ଲା ପ୍ରଶାସନ ବିବାଦୀୟ ଅଞ୍ଚଳକୁ ପହଞ୍ଚିଥିବା ବେଳେ ଆନ୍ଧ୍ରର କୌଣସି ଅଧିକାରୀ ପହଞ୍ଚି ନଥିବାରୁ ଗ୍ରାମଗୁଡ଼ିକରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଆଜି ରାୟଗଡ଼ା ତହସିଲଦାର, ଗାରାବନ୍ଧ ପୋଲିସ ଓ ଡିଆର୍ଡିଏ ପିଡି ପହଞ୍ଚିଥିଲେ ମଧ୍ୟ ଆନ୍ଧ୍ରପ୍ରଦେଶର କଣ୍ଡାମେରା ଗ୍ରାମବାସୀ ଖରାପ ବ୍ୟବହାର କରିବା ସହିତ ପୋଖରୀ ଖନନ ପାଇଁ ଆସିଥିବା ଜେସିବିକୁ ଅଟକ ରଖି କାମ କରାଇଦେବୁ ନାହିଁ ବୋଲି ଜିଦିରେ ଅଟଳ ରହିଥିଲେ। ସେପଟେ ଆନ୍ଧ୍ରର କୌଣସି ପ୍ରଶାସନିକ ଅଧିକାରୀ ସନ୍ଧ୍ୟା ସୁଦ୍ଧା ନ ପହଞ୍ଚି ଆନ୍ଧ୍ର ଲୋକଙ୍କୁ ଉତ୍ତେଜିତ କରି ବିବାଦୀୟ ସ୍ଥିତି ସ୍ଥିତ ଅବସ୍ଥାରେ ରଖିଛନ୍ତି। ଗଜପତିରୁ ଶିବପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।